ରାଜ୍ୟ କଂଗ୍ରେସର ଭବିଷ୍ୟତ କହିବ ନୂଆପଡ଼ା ରେଜଲ୍ଟ। ଜଣାପଡ଼ିବ ଦଳରେ ଭକ୍ତଙ୍କ ଦବଦବା ବଢ଼ିବ ନା କମିବ। ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେଇପାରେ ନୂଆପଡ଼ା ବିଜୟ। ଜିତିଲେ 2029 ନିର୍ବାଚନ ଭକ୍ତଙ୍କ ନେତୃତ୍ୱରେ ଲଢ଼ିବ ଦଳ, ଆଉ ହାରିଲେ ଭକ୍ତଙ୍କ ବିରୋଧରେ ଲବି ଆରମ୍ଭ କରିଦେବେ ବିରୋଧୀ ଗୋଷ୍ଠୀ। ନୂଆପଡ଼ାରେ ବାଜିରେ ଲାଗିଛି ରାଜ୍ୟ କଂଗ୍ରେସ, ବିଶେଷ କରି ପିସିସି ସଭାପତି ଭକ୍ତ ଦାସଙ୍କ ଭାଗ୍ୟ। ନୂଆପଡ଼ା ଫଳ ହିଁ କହିବ ରାଜ୍ୟରେ କ'ଣ ହେବ କଂଗ୍ରେସର ଭବିଷ୍ୟତ। ଦୀର୍ଘ 25 ବର୍ଷରୁ ଅଧିକ ସମୟ ହେବ ରାଜ୍ୟ କ୍ଷମତାରୁ ଦୂରରେ ଥିବା କଂଗ୍ରେସ ପାଇଁ ନୂଆପଡ଼ା ବିଜୟ ସଞ୍ଜୀବନୀ ସଦୃଶ ହୋଇପାରେ। ଦଳ ବିଜୟୀ ହେଲେ କଂଗ୍ରେସ ପ୍ରତି ମୁହଁ ଫେରାଇ ନେଉଥିବା କର୍ମୀ ଓ ଭୋଟର ପୁଣି ଦଳ ଉପରେ ଆସ୍ଥା ପ୍ରକଟ କରିପାରନ୍ତି। ନୂଆପଡ଼ା ଲଢ଼େଇ ପାଇଁ ଦଳ ଜଣେ ଦମଦାର ସଂଗଠକଙ୍କୁ ପ୍ରାର୍ଥୀ କରିଥିଲା। ଗତ ନିର୍ବାଚନରେ ଘାସିରାମ ମାଝୀ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିବା ସହିତ 50,000ରୁ ଅଧିକ ଭୋଟ ପାଇଥିଲେ। ଏଥର ଦଳୀୟ ଟିକେଟ ପାଇଥିବାରୁ ତାଙ୍କ ବିଜୟ ସମ୍ଭାବନା ମଧ୍ୟ ରହିଛି। କଂଗ୍ରେସ ଜିତିଲେ ସବୁଠୁ ଅଧିକ ଫାଇଦାରେ ରହିବେ ପିସିସି ସଭାପତି ଭକ୍ତ ଦାସ। କାରଣ ରାଜ୍ୟରେ କଂଗ୍ରେସର ଦାୟିତ୍ୱ ନେବା ପରେ ଏହା ତାଙ୍କ ନେତୃତ୍ୱରେ ହେଉଥିବା ପ୍ରଥମ ନିର୍ବାଚନ। ଆଉ ଭକ୍ତ ବି ମଇଦାନରେ ନିଜେ ଦଳର ମଙ୍ଗ ସମ୍ଭାଳିଥିଲେ। ତେଣୁ ଦଳ ଜିତିଲେ ଦଳରେ ଭକ୍ତଙ୍କ ଦବଦବା ବଢ଼ିବ। ହାଇକମାଣ୍ଡ ମଧ୍ୟ ତାଙ୍କ ଉପରେ ଭରସା କରି 2029 ନିର୍ବାଚନ ତାଙ୍କରି ନେତୃତ୍ୱରେ ଲଢ଼ିବାକୁ ନିଷ୍ପତ୍ତି ନେଇପାରନ୍ତି। ହେଲେ ବିଜେପି ଓ ବିଜେଡିର ରଣନୀତି ଆଗରେ ଯଦି କଂଗ୍ରେସ ନୂଆପଡ଼ା ବାଜି ହାରିଯାଏ, ତାହେଲେ ଦଳ ଉପରୁ ଆହୁରି କର୍ମୀଙ୍କ ଆସ୍ଥା କମିବ। ସେହିପରି ସବୁଠୁ ଅଧିକ କ୍ଷତି ବି ସହିବେ ଭକ୍ତ ଦାସ। ନିର୍ବାଚନ ହାରିବା ପରେ ପରେ କଂଗ୍ରେସର ପୁରୁଣା ରୋଗ ବାହାରିପାରେ। ଭକ୍ତଙ୍କ ବିରୋଧୀ ଗୋଷ୍ଠୀ ତାଙ୍କ ପତ୍ତା କାଟିବାକୁ ହାଇକମାଣ୍ଡଙ୍କ ଆଗରେ ଲବି ମଧ୍ୟ ଆରମ୍ଭ କରିଦେବେ। ଆଉ ଭକ୍ତଙ୍କୁ ପିସିସି ଚୌକିରୁ ହଟାଇବାକୁ ରଣନୀତି ଆରମ୍ଭ ହୋଇଯିବ। ତେଣୁ ନୂଆପଡ଼ା ଫଳ ଉପରେ ଏବେ ଉଭୟ କଂଗ୍ରେସ ଓ ଭକ୍ତ ଦାସଙ୍କ ଭାଗ୍ୟ ନିର୍ଭର କରୁଛି। 14 ତାରିଖରେ ଇଭିଏମ୍ ଖୋଲିଲେ ଏସବୁ ପ୍ରଶ୍ନର ଉତ୍ତର ମିଳିଯିବ। Bureau report, Satyapath news.